ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ କରିବାକୁ ଯାଉଛି ଚିଲି ଚିକେନ୍। ତ ଚିଲି ଚିକେନ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖେଇବି ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଚିଲି ଚିକେନ୍ ପାଇଁ ନେଇଯାଇଛି ମସଲା। ଏଠି ନେଇଛି ମୁଁ ଅଦା, ପିଆଜ, ରସୁଣ ଆଉ ଆମର ଶୁଖିଲା ଲଙ୍କା। ଆପଣମାନଙ୍କ ପାଇଁ ଯେତିକି ରାଗ ଦରକାର ସେତିକି ଲଙ୍କା ମୁଁ ନେଇଛି। ତ ବର୍ତ୍ତମାନ ଏଠି ମୁଁ ନେଇଯାଇଛି ଚିକେନ୍ 1 କିଲୋ। 1 କିଲୋ ଚିକେନ୍। ଏଠି ଦେଖନ୍ତୁ, ମସଲା ବାଟିକି ରଖିଦେଇଛି, ଅଦା, ରସୁଣ, ପିଆଜ, ଲଙ୍କାକୁ ପେଷ୍ଟ କରିକିରି। ବର୍ତ୍ତମାନ ଚିକେନ୍ ଦେହରେ ଆମେ ପକାଇ ନେବା। ଏଠି ମୁଁ ପକାଇ ଦେଉଛି ଆମର ଅଦା ରସୁଣ ପେଷ୍ଟ। ତାପରେ ଏଠି ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ପକାଇଦେବି ଏଠି ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ପକାଇ ଦେଉଛି ଟିକେ ଚିକେନ୍ ମସଲା। ତାପରେ ଏଠି ମୁଁ ପକାଇ ଦେଉଛି ଜୁଆଣି। ତ ଏଠି ଆମେ ପକାଇଦେବା ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ପକାଇଦେବା ଆମେ ଟିକେ ଖାଇବା ସୋଡ଼ା, ଆଉ ପକାଇଦେବା ଏଠି ଆମେ ଭିନେଗାର, 1 ଚାମଚ ଭିନେଗାର। ତ ଏଠି ମୁଁ ପକାଇ ଦେଉଛି ସୋରିଷ ତେଲ, ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇକି ଆମେ ତାକୁ ଭଲ ଭାବରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାପରେ ତାକୁ ଆମେ ତା ଦେହରେ ପକାଇଦେବା ବେସନ। ବେସନ ଏଠି ମୁଁ ପକାଇ ଦେଉଛି 1 ଚାମଚ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଫେଣ୍ଟି ନେବା, ମିଶାଇ ନେବା, ଯେମିତିକି ଭଲ ଭାବରେ ଆମର ସବୁ ଜିନିଷ ଚିକେନ୍ ଦେହରେ ମିଶିଯିବ।
ଦେଖୁନ, ଆମେ 2-3 ଥର କରିଛନ୍ତି, ଆଉ ପକେଇ ନାହାନ୍ତି।
ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମିଶାଇ ନେଲି। ଆଉ ତାକୁ ଆମେ ଢାଙ୍କୁଣୀ ବନ୍ଦ କରିକିରି କିଛି ଘଣ୍ଟା ପାଇଁ ଆମେ ରଖିଦେବା ଫ୍ରିଜ୍ ଭିତରେ। 1 ଘଣ୍ଟା ହେଉ କି ଅଧଘଣ୍ଟେ ହେଉ, ଆକୁ ଆମେ ଫ୍ରିଜ୍ ଭିତରେ ରଖିଦେବା। ଯେହେତୁ ମୁଁ ତାକୁ 1 ଘଣ୍ଟା ପାଇଁ ୟାକୁ ଫ୍ରିଜ୍ ଭିତରେ ରଖିଦେଲି। ଏଠି ଆମର ଚିକେନକୁ 1 ଘଣ୍ଟା ହେଇଗଲାଣି, ତ ଆମେ ୟାକୁ ଫ୍ରିଜ୍ ଦେହରୁ କାଢ଼ି ନେବା। ଆଉ ଚିଲି ଚିକେନ୍ କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ ଆଉ ଲଙ୍କା 3 4ଟା ଆଉ ଧନିଆ ପତ୍ର। ତ ଏଠି ଦେଖନ୍ତୁ, ଆକୁ ଆମେ ଖୋଲିକି ଦେଖିବା ଢାଙ୍କୁଣୀ। ଆ ଦେହରେ ଆମେ ପକାଇଦେବା 4-5 ଚାମଚ କର୍ଣ୍ଣଫ୍ଲୋର୍। ଏମିତି ପକେଇକିରି ଦେଖିବେ, 4-5 ଚାମଚ ପକେଇକି ଦେଖିବେ, ଯଦି ଆପଣମାନଙ୍କୁ ନରମ ଲାଗିବ ତ ପଛରେ ଆଉ ଦେଇପାରିବେ। ଆଉ ବେଶୀ ହାର୍ଡ଼ କରିବେନି କି ବେଶୀ ପତଳା ବି କରିବେନି, ସେଇ ହିସାବରେ କର୍ଣ୍ଣଫ୍ଲୋର୍ ଦେବା। ତ ମୁଁ ଅଳ୍ପ ଅଳ୍ପ କରିକି ଦେଉଛି, ଯେହେତୁ ବେଶୀ ଟାଇଟ୍ ହେଇଯିବ। ତ ବେଶୀ ନରମ ବି ରଖିବାନି କି ବେଶୀ ଟାଇଟ୍ ବି ରଖିବାନି, ତ ସେଇ ହିସାବରେ ମୁଁ ଦେଉଛି। ଏଠି ଦେଖନ୍ତୁ, ଟିକେ ନରମ ହେଇଗଲା ପରେ ମୁଁ ନରମ ହେଇଯାଇଛି, ସେଥିପାଇଁ ମୁଁ ଆଉ ଚାମଚ ପକାଇଦେଲି। ତ ଏଠି ଗୋଳେଇକି ରଖିଦେବା। ତାପରେ ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା ଆଉ କଡ଼େଇରେ ତେଲ ଦେଇକି ତତେଇବା। ତେଲଟି ଟିକେ ତାତିଗଲା ପରେ ଆମେ ସେଥିରେ ଚିକେନକୁ ସବୁ ତା ଦେହରେ ଛାଣି ନେବା। ଏହିପରି ତାକୁ ସବୁଆଡ଼େ ପକେଇ ପକେଇ ଦେଇଦେବେ ତେଲରେ। ତ ଏଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍ଟିକୁ ବି ଓଲଟେଇ ନେବା। ତାକୁ ଏମିତି ଓଲଟ ପାଲଟ କରିକି ଭାଜିବା, ଯେମିତିକି ଆମର ବେଶୀ ଜାଳ ଦେବାନି, ମିଡ଼ିଲ୍ ଜାଳ ରଖିକିରି ଆମେ ତାକୁ ଛାଣିବା।
ବେଶୀ ଜାଳ ଦେଲେ ଉପର ହେଇ ପୋଡ଼ିଯିବ, ଭିତର ଭଲ ଭାବରେ ସିଝିବନି। ତେଣୁକରି ଆମେ ଜାଳକୁ ହାଇରେ ଦେବାନି କି ଲୋରେ ଦେବାନି, ମିଡ଼ିଲ୍ ସାଇଜ୍ରେ ଦେବା। ତ ଦେଇକି ତାକୁ ଧୀରେ ଧୀରେ ଭାଜିବା ଆଉ ଏପଟ ସେପଟ କରିକି ତାକୁ ଓଲଟେଇ ପାଲଟେଇକି ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ଆମର ପୁରା ଇଏ ଲାଲ ଲାଲ ହେଇକି ପୁରା ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ସବୁ କାଢ଼ି ସାରିଲା ପରେ ବାକି ଯେଉଁ ଆଉ ଅଛି, ଆମେ ସବୁ ତା ଦେହରେ ପକାଇ ନେବା। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ବାକି ତାକୁ ଆମେ ସେଇ ତେଲରେ ପକାଇ ନେବା। ଏମିତି କରିକି ଆମେ ସବୁ ଯାକ ଛାଣି କାଢ଼ି ନେବା। ଏଠି ଦେଖନ୍ତୁ, ଆମର ସବୁ ହେଇଗଲା। ଛାଣିକି ସବୁ ରଖିଦେଲି ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆଉ କେଡ଼େ ସୁନ୍ଦର। ଏମିତି ବି ଆପଣମାନେ ଖାଇପାରିବେ। ଯେହେତୁ ମୁଁ ଆକୁ ଚିଲି ଚିକେନ୍ କରିବି, ତ ସେଥିପାଇଁ ମୁଁ ଦେଖନ୍ତୁ ସେଇ ତେଲରେ ମୁଁ ପକାଇଦେଲି କିଛି ଜିରା ଆଉ ପକାଇଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ହେଇଗଲା ପରେ ଆମେ ପକାଇଦେବା ଟମାଟୋକୁ। ଟମାଟୋକୁ ଆମେ ଭାଜିବା ଭଲ ଭାବରେ, ଯେମିତି ଟମାଟୋଟି ଆମର ଭଲ ଭାବରେ ମିକ୍ସିଂ ହେଇଯିବ। ଆଉ ଏଠି ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଆମେ ପକାଇଦେବା ଗୋଟେ ଚାମଚ ଚିନି। ତାପରେ ଆମେ ପକାଇଦେବା ଏଠିକି ପିଆଜକୁ ଦେଇକି ତାକୁ ଆମେ ଗୋଳେଇକି ଭଲ ଭାବରେ ଭାଜି ନେବା କିଛି ସମୟ ପାଇଁ। ଆଉ ଏଠି ଆମେ ପକାଇଦେବା ଅଦା ରସୁଣ ପେଷ୍ଟ ଯେଉଁ ଆମର ଟିକେ ଥିଲା, ତାକୁ ଆମେ ପକାଇଦେବା। ଆଉ ସେଇଆକୁ ଧୋଇ, ସେଇ ତାଟିଆକୁ ଧୋଇକି ଆଉ ଟିକେ ପାଣି ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ସେଇ ମସଲାଟା ଟିକେ କଷି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଗୋଳଉଥିବା। ଆଉ ଏଠି ଆମର ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ଦେଇଦେବା କିଛି ପାଣି। ଆଉ ଟିକେ ପାଣି ଦେଇକି ଆମେ ତାକୁ ଆଉ ଟିକେ କଷିବା, ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଳେଇକି ରଖିଛି କର୍ଣ୍ଣଫ୍ଲୋର୍। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଛି, ଆମେ ତା ଦେହରେ ପକାଇ ନେବା। ଆଉ ସେଇ ତାଟିଆକୁ ଧୋଇକି ଆମେ ଆଉ ଟିକେ ପାଣି ଦେଇଦେବା। ତ ତାକୁ ପାଣି କିଛି ଦେଇ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପକାଇଦେବା ଏଠି ଆମର ଚିକେନକୁ, ଛାଣିକି ରଖିଥିବା ଚିକେନକୁ ଆ ଦେହରେ ପକାଇ ନେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା ତାକୁ ଆମେ ହେବା ପାଇଁ। ଆଉ ଟିକେ ଶୁଖିଲା ଲାଗିଲା ଯେହେତୁ ମୁଁ ଆଉ ଟୋପେ ପାଣି ଦେଇଦେଲି। ତ ଏଠି ଆମେ ଦେଇଦେବା ଟିକେ କଲର୍। ଆଉ ଏଠି ମୁଁ ଦେଇଦେଉଛି ଆମର ମ୍ୟାଗି ମସଲା। ମ୍ୟାଗି ମସଲାରୁ ଏଠି ମୁଁ 2ଟା ପ୍ୟାକେଟ୍ରେ ଦେଇଦେଉଛି। ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ପକାଇଦେବା ଏଥିରେ ଟମାଟୋ ସସ୍। ଟମାଟୋ ସସ୍କୁ ପକାଇକି ଆମେ କିଛି ସମୟ ପାଇଁ ତାକୁ ଭାଜିବା। ଆଉ ତା ଉପରେ ମୁଁ ପକାଇଦେଲି କଞ୍ଚା ପିଆଜ। ଏହି କଞ୍ଚା ପିଆଜ ଟିକେ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ମୁଁ ପକାଇଦେଲି ଧଣିଆ ପତ୍ର। କିଛି ସମୟ ତାକୁ ଭଲ ଭାବରେ ଫେଣ୍ଟି ନେବା, ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାପରେ ଆମର ହେଇଗଲା ଏଠି ଚିଲି ଚିକେନ୍। ତ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, କିନ୍ତୁ ଦେଖିଦେଇକି ପଳାଉଛନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.